ଆପଣ କହୁଛନ୍ତି ନା ତାଙ୍କେ କାଟିକି ଦେବେ, ତ ଆମେ କୋଉଠି ଯିବୁ କୋଉଠି?
ଯଦି ସପୋଜ ଆପଣ କାଢ଼ିକି ଆଣିବେ, ଠିକ୍ ଅଛି, ମୁଁ ରଖିଦେବି। ପେସେଣ୍ଟ ଆସିବ, ମୁଁ କାଟିଦେବି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ଆପଣ କହିଲେ ସେମିତି ପେସେଣ୍ଟ ତ ଆସିବାର କ୍ଷମତା ନାହିଁ ବୋଲି ଆମେ ଆଡମିଟ୍ କରାହେଇଛି ତାକୁ।
ଧରିକି ଆସୁଛନ୍ତି ପେସେଣ୍ଟ।
ସମସ୍ତେ ପେସେଣ୍ଟକୁ ଧରିକି ଆସୁଛନ୍ତି।
ସେନ୍ସ ନଥାଏ, କେମିତି ପଳା ଆସିବ ପେସେଣ୍ଟ? ଧରିକି ଆମେ ଟେକିକି ଆଣିବୁ କି?
ପେସେଣ୍ଟ ଧରିକି ଆଣିବା, ଟେକିକି ଆଣିବାର ଅଛି।
ପେସେଣ୍ଟ।
ତ ଏବେ କରିବୁ କ'ଣ ଆମେ? ପେସେଣ୍ଟ ଧରିକି ଆସିବାର ଅଛି ନାହିଁ ବୋଲି କହିଲେ ପେସେଣ୍ଟ ନିଦ୍ର ଏମିତି ଚାହୁଁଛନ୍ତି ଆପଣ? ଏତିକି କୁହନ୍ତୁ, କହିଦିଅନ୍ତୁ ଆମକୁ।
ନାମକୁ ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର, ଫସର ଫାଟିଛି ଚିକିତ୍ସା ବ୍ୟବସ୍ଥା। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ହେଉଛି ଗଜପତି ଜିଲ୍ଲାର ସଦର ମହକୁମା। ଭୌଗୋଳିକ ଦୃଷ୍ଟିକୋଣରୁ କହିବାକୁ ଗଲେ ପାରଳାଖେମୁଣ୍ଡି କେବଳ 7ଟି ବ୍ଲକର ଲୋକ ନିର୍ଭର କରନ୍ତି ସେତିକି ନୁହେଁ, ତା ସହ ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ପଦମପୁର ଓ ଗୁଣୁପୁର, ସେହିପରି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପାଟପାଟନାମ, ମିଳିଆପୁଟି ମଣ୍ଡଳମ ସହ ହୀରମଣ୍ଡଳମ ଓ କାଶୀବୁଗା ଅଞ୍ଚଳର କିଛି ଅଞ୍ଚଳବାସୀ ନିର୍ଭର କରନ୍ତି। ପାରଳାଖେମୁଣ୍ଡିରେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠାରେ ଡାକ୍ତର ସହ nursing staff, indoor staff, outdoor ଷ୍ଟାଫ୍ର ପ୍ରବଳ ଅଭାବ ରହିଛି। ଏପରିକି ସିଂହଭାଗ କାମ ଆଉଟସୋର୍ସିଂ ଦ୍ୱାରା କରାଯାଉଛି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଗତ କିଛି ମାସ ମଧ୍ୟରେ ଅଧିକ ଚିକିତ୍ସା ପାଇଁ ଏମ୍କେସିଜିକୁ ବହୁ ରୋଗୀଙ୍କୁ ରେଫର କରି ଦିଆଯାଉଛି। ଯେଉଁ ଛୋଟ ମୋଟ ରୋଗର ଏଠାରେ ଚିକିତ୍ସା ହେଉଛି, ତାହା ମଧ୍ୟ ନ କହିବା ଭଲ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆମକୁ ପଠାଇଥିବା ଭିଡ଼ିଓରୁ ସ୍ପଷ୍ଟ ହେଉଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥାର ଫସର ଫାଟିଛି। ଏହି ଭିଡ଼ିଓରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତର ଲେଖିଥିବା ବିଭିନ୍ନ ପରୀକ୍ଷା ପାଇଁ ଇନଡୋର ଷ୍ଟାଫ୍ ଓ 72 ନମ୍ବର ତଥା ନିଦାନ କୁହାଯାଉଥିବା ଗୃହରେ କାର୍ଯ୍ୟରତ କର୍ମଚାରୀଙ୍କୁ ରକ୍ତ ନମୁନା ନେବା ପାଇଁ ନେହୁରା ହେଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ରୋଗୀ ଇନଡୋରରେ ଶଯ୍ୟାରେ ପଡ଼ି ରହିଥିବା ବେଳେ ଇନଡୋର ଠାରୁ ଅନୁମାନିକ 60ରୁ 100 ମିଟର ଦୂରରେ ଥିବା 72 ନମ୍ବର କୋଠରୀକୁ ଯିବେ କିପରି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି କୌଣସି ଅଘଟଣ ଘଟିଲେ ସେଥିପାଇଁ ଦାୟୀ ରହିବେ କିଏ? କିନ୍ତୁ ଭିଡ଼ିଓରେ 72 ନମ୍ବର ତଥା ନିଦାନ କୋଠରୀର କାର୍ଯ୍ୟରତ କର୍ମଚାରୀ ରୋକଠୋକ ଭାବେ ରକ୍ତ ନମୁନା ସଂଗ୍ରହ ପାଇଁ ଯିବୁ ନାହିଁ ବୋଲି କହୁଥିବା ସ୍ପଷ୍ଟ ହେଉଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ବହୁ ମାତ୍ରାରେ ଆଉଟସୋର୍ସିଂ ଷ୍ଟାଫ୍ ଛଟେଇ ହେବା ପରଠାରୁ ଇନଡୋରରେ ଏହି ରକ୍ତ ନମୁନା ସଂଗ୍ରହ ଦାୟିତ୍ୱ 72 ନମ୍ବର ତଥା ନିଦାନ କର୍ମଚାରୀଙ୍କୁ ଦିଆଯାଇଛି। କିନ୍ତୁ କର୍ମଚାରୀ ଅଭାବ ବିଷୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଜାଣିନଥିବାରୁ ଇନଡୋରରେ କାର୍ଯ୍ୟରତ ଥିବା ନର୍ସିଂ ଷ୍ଟାଫ୍କୁ ଦାୟୀ କରୁଛନ୍ତି। କିନ୍ତୁ 9 ଜଣ ରହିଥିବା ନିଦାନର କର୍ମଚାରୀଙ୍କୁ ଏହି ଦାୟିତ୍ୱ ନ୍ୟସ୍ତ ହୋଇଥିଲେ ମଧ୍ୟ କାହା ବଳରେ ସେମାନେ ବଳିଆନ ହୋଇ ମର୍ମୁଷ ଅବସ୍ଥାରେ ଥିବା ରୋଗୀଙ୍କ ପାଖକୁ ରକ୍ତ ପରୀକ୍ଷଣ ପାଇଁ ନମୁନା ସଂଗ୍ରହ କରିବାକୁ ଯାଉନଥିବା ଦେଖିବାକୁ ମିଳିଛି। ତେବେ କେବଳ ନିଦାନ କେନ୍ଦ୍ରରେ ବସି ଯେଉଁ ରୋଗୀ ଆସିଲେ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରିବା ଛଡ଼ା ଇନଡୋର ରୋଗୀଙ୍କ ପାଇଁ ଏମାନେ କାମ ନ କରିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହା ତ ଚିକିତ୍ସା ହେଉଛି ଏହି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ, ତାହା ମା ଗଙ୍ଗେଇ ଜାଣନ୍ତି। ଯେଉଁ ଛୋଟ ମୋଟ ଚିକିତ୍ସା ହେଉଛି, ତାହା ମଧ୍ୟ ସଠିକ୍ ଭାବେ ହେଉନଥିବା ମାଳ ମାଳ ଅଭିଯୋଗ ହେଉଛି। ତେବେ ଚିକିତ୍ସା କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ଲାଗି ଠକ କର୍ମଚାରୀ ଚାକିରି ବଦଳରେ ଦାୟିତ୍ୱହୀନତା ଓ ଅବହେଳା ପ୍ରଦର୍ଶନ କରୁଥିବା ବେଳେ ଇନଡୋରରେ ରହିଥିବା ହାତ ଗଣତି ନର୍ସିଂ ଷ୍ଟାଫ୍ ଲୋକଙ୍କ ରୋଷର ଶିକାର ହେଉଛନ୍ତି। ଜିଲ୍ଲାରେ କିଛି ଦିନ ପୂର୍ବେ 59 ଆଉଟସୋର୍ସିଂ ଷ୍ଟାଫ୍କୁ ବାହାର କରାଯାଇଥିବା ବେଳେ ରକ୍ତ ନମୁନା ସଂଗ୍ରହ ଦାୟିତ୍ୱ ପାଇଁ ନିଦାନରେ 9 ଜଣ ଷ୍ଟାଫ୍ଙ୍କୁ ଡିଏମ୍ଓ ଦାୟିତ୍ୱ ହସ୍ତାନ୍ତର କରିଥିଲେ। କିନ୍ତୁ ଏମାନେ ବଣଭୋଜିକୁ ଆସିଲା ଭଳି ରୋଗୀ ନିଦାନ ନିକଟକୁ ଆସିଲେ ରକ୍ତ ନମୁନା ସଂଗ୍ରହ କରୁଛନ୍ତି।
ନଚେତ୍ ବସି ବସି ଘରକୁ ଯାଉଛନ୍ତି। ଇଣ୍ଡୋରରେ 20ରୁ 25 ନର୍ସିଂ ଷ୍ଟାଫ୍ ଆବଶ୍ୟକ ଥିବାବେଳେ ହାତ ଗଣତି କିଛି ଷ୍ଟାଫ୍ ଅଧିକା ସମୟ ଡ୍ୟୁଟି କରି ଲୋକଙ୍କ ରୋଷର ଶିକାର ହେଉଛନ୍ତି। ତେବେ ଏହି ସମସ୍ୟା ସମାଧାନ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛି ଓ ଦାୟିତ୍ୱହୀନତା ପ୍ରଦର୍ଶନ କରିଥିବା 72 ନମ୍ବର କୋଠରୀ ତଥା ନିଦାନ କେନ୍ଦ୍ରର କର୍ମଚାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।